କଥାରେ ଅଛି, ଇଛା ଶକ୍ତି ଥିଲେ ସବୁ ଅସମ୍ଭବ ସମ୍ଭବ ହୋଇଥାଏ। ସେମିତି କିଛି କରି ଦେଖାଇଛନ୍ତି ଅମନ ଦେହେରୀ। ଅମନ ଜଣେ ଦୃଷ୍ଟିଶକ୍ତି ବାଧିତ। ସେ ଏକ ଛୋଟ ଗାଁ ସ୍କୁଲରେ ଅଧ୍ୟୟନ କରନ୍ତି। ଅମନଙ୍କ ଇଚ୍ଛାଶକ୍ତି, କଠିନ ପରିଶ୍ରମ ଏବଂ ଅଧ୍ୟବସାୟ ବଳରେ ରାଜ୍ୟସ୍ତରୀୟ ବିଜ୍ଞାନ କୁଇଜ୍ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ସାରା ବରଗଡ଼ ଜିଲ୍ଲାରେ ସୁନାମ ଅର୍ଜନ କରିଛନ୍ତି, ଯାହାର ଶ୍ରେୟ ସେ ତାଙ୍କ ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି।
ପ୍ରଥମେ ବ୍ଲକ ଲେଭେଲ କୁଇଜ୍ ହୋଇଥିଲା, ସେଥିରେ ରିଟେନ୍ ଥିଲା ଖାଲି। ସେଠାରେ ପ୍ରଥମ ହୋଇ ମୁଁ ଜିଲ୍ଲାସ୍ତରୀୟ କୁଇଜ୍ ପାଇଁ ଉନ୍ନୀତ ହୋଇଥିଲି। ସେଥିରେ ରିଟେନ୍ ଓ ଓରାଲ୍ କରାଯାଇଥିଲା। ସେଥିରେ ମଧ୍ୟ ପ୍ରଥମ ହୋଇ ମୁଁ ରାଜ୍ୟସ୍ତରୀୟ କୁଇଜ୍ରେ ଉନ୍ନୀତ ହୋଇଥିଲି।
ରାଜ୍ୟସ୍ତରରେ କେତେ ପୋଜିସନ୍?
ରାଜ୍ୟସ୍ତରୀୟରେ ସେକେଣ୍ଡ। ସାଇନ୍ସ ପ୍ରତି ମୋର ରୁଚି ରହିଥିଲା ଓ ଏହା ବହୁତ କଷ୍ଟ ଥିଲା, କାରଣ ସାଇନ୍ସର ସବୁ ବାହାରର ଜିନିଷ ସବୁ ପଡ଼ୁଥିଲା, କୋର୍ସର ନାହିଁ। ତେଣୁ ବହୁତ ପରିଶ୍ରମ ଲାଗିଥିଲା। ମୋର ଶିକ୍ଷକ, ମୋର ପରିବାରମାନେ ସମସ୍ତେ ମୋତେ ସହଯୋଗ କରିଥିଲେ ଓ ମୋର ଉତ୍ସାହକୁ ବଢ଼ାଇଥିଲେ।
ମୋତେ ତ ବହୁତ ଖୁସି ଲାଗୁଛେ। ବ୍ଲକ୍ ଯାଇକରି ଆସିଛେ ଆଉ ଡିଷ୍ଟ୍ରିକ୍ଟରେ ବି ଫାଷ୍ଟ ମାରିଛେ, ରାଜ୍ୟ ଥରରେ 2 ନମ୍ବର ସ୍ଥାନରେ।
ନିଶ୍ଚିତ ଭାବେ ଏହା ଆମ ଜିଲ୍ଲା ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଏଇଟା ଗୌରବର ବିଷୟ। ଯେହେତୁ ଅମନ ଜଣେ ଗୋଟେ ଗ୍ରାମାଞ୍ଚଳରୁ ଯାଇକି, ରୁରାଲ୍ ଏରିଆରୁ ଯାଇକି ସେ ଯେହେତୁ ଓଡ଼ିଶାରେ, ସେ ସାରା ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଏବଂ ସେ ଜଣେ ଦୃଷ୍ଟିବାଧିତ ପିଲା ହେଇଥିବାରୁ ମୁଁ ନିଜେ ଗର୍ବ ଅନୁଭବ କରିବା ସହିତ ମୋ ଅନୁଷ୍ଠାନ ତଥା ମୋ ବ୍ଲକ, ଜିଲ୍ଲା ଏବଂ ସାରା ଓଡ଼ିଶା ଏହା ପାଇଁ ଗର୍ବ କରୁଛି।
ଅଞ୍ଚଳବାସୀ, ସାରା ଡୁଙ୍ଗରି ଅଞ୍ଚଳବାସୀ ତଥା ଆମ ସ୍କୁଲ ସବୁ, ଆମ ସ୍କୁଲ ପରିବାର, VSS combine high school ପରିବାର, ଆମ ସବୁ ଷ୍ଟାଫ୍, ସବୁ ଛାତ୍ରଛାତ୍ରୀ ସମସ୍ତେ ବହୁତ ଖୁସି ଅଛନ୍ତି।
ବରଗଡ଼ ଜିଲ୍ଲାର ଆମ୍ବଭନ ବ୍ଲକର ଡୁଙ୍ଗୁରି ଗ୍ରାମ ପଞ୍ଚାୟତର ଏକ ଛୋଟ ଗାଁ ସଉନ୍ତମାଳରେ ଅମନଙ୍କ ଘର। ସେ ବର୍ତ୍ତମାନ ବୀର ସୁରେନ୍ଦ୍ର ସାଏ ହାଇସ୍କୁଲ ଡୁଙ୍ଗୁରିରେ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି। ସେ ଜଣେ ଭିନ୍ନକ୍ଷମ, କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଜିଲ୍ଲାସ୍ତରୀୟ ବିଜ୍ଞାନ କୁଇଜ୍ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ ଭୁବନେଶ୍ୱରଠାରେ ଆୟୋଜିତ ରାଜ୍ୟସ୍ତରୀୟ ବିଜ୍ଞାନ କୁଇଜ୍ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।